ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି, ଲୋକଙ୍କ ଭିଡ଼ ଲାଗି ରହିଛି ଏବଂ ତାଙ୍କର ସ୍ଥାନୀୟ ଲୋକ ଆସିକି ପହଞ୍ଚିଛନ୍ତି, ଯାହା ସୂଚନା ମିଳୁଛି ଆମକୁ। ତେବେ କିଏ ସିଏ ଏବଂ କାହିଁକି ଡେଇଁଲେ ନଦୀକୁ? ସ୍କୁଟି ତାଙ୍କର ରହିଛି, ସ୍କୁଟିକୁ ଜଗତପୁର ଥାନା ପୋଲିସ ଜବତ କରିଛି। ତେବେ କାହିଁକି ଡେଇଁଥିଲେ, ଟିକେ ଆପଣଙ୍କ ପରିଚୟ।
ଲିଜା ଜେନା।
କ'ଣ ହେବେ ଆପଣଙ୍କର ଯିଏ ଡେଇଁ?
ମୁଁ ତାଙ୍କ ଭଉଣୀ ହିସାବରେ ହେବି।
ଆପଣ ତାଙ୍କ ବଡ଼ ଭଉଣୀ?
ନାଇଁ, ସାନ।
କ'ଣ ହେଇଥିଲା, କାହିଁକି ଏମିତି ଘଟଣା, କୋଉଠି ଆପଣଙ୍କ ଘର?
ଆମ ଘର ହେଉଛି ଜଗତପୁର ଅଣ୍ଡେଇ ସାହି।
ଆଚ୍ଛା, କ'ଣ ପାଇଁ ଏମିତି ଘଟଣା?
ଆମେ କେମିତି କହିବୁ ସେ କ'ଣ ପାଇଁ ଏମିତି କଲା? ଆମେ ତ ଶୁଣିକି ଏଇ ଆସିଲୁ ଗୋଟେ ବେଳେ। ସେ 12:30 ବେଳେ ଆସିକି ଏଠି ଗାଡ଼ି ରଖି ନିଆଁ ମାରିଛନ୍ତି।
ଆପଣ ଆଜି ସକାଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ?
ନାଇଁ, ମୁଁ ଆଜି କଥା ହେଇନି, ତା ମା ସହିତ କଥା ହେଇଥିଲି। କାଲି ରାତିରେ ବି ତା ଦେହ ଖରାପ ଥିଲା, ଆଉ ତା ମା ରାତିରେ ମେଡ଼ିକାଲ ନେଇକି ଆସିଥିଲେ। ମେଡ଼ିକାଲରୁ ଘରକୁ ବି ନେଇକି ଯାଇଛନ୍ତି ରାତି 3ଟା 4ଟା। ମୋତେ ଫୋନ୍ କରିଥିଲେ, ମୁଁ ଶୋଇପଡ଼ିଥିଲି। ସକାଳୁ ଫୋନ୍ କଲା ବେଳକୁ କହିଲେ କି ଆଉ ତା ଦେହ ରାତିରେ ବହୁତ ସିରିୟସ୍ ହେଇଯାଇଥିଲା, ଆଉ ଆମେ ତୋତେ ଫୋନ୍ କଲୁ ତୁ ଉଠେଇଲୁନୁ, ଆମେ କିନ୍ତୁ ମେଡ଼ିକାଲ ନେଇ ଆସିଥିଲୁ। ମୁଁ କହିଲି ଏବେ ଠିକ୍ଠାକ୍ ନା? ହଁ। ମୁଁ କହିଲି ହଉ, ମୁଁ କାମଧନ୍ଦା ସାରେ ତା ସହିତ କଥା ହେବି। ଏତିକି କଥା ହେଇକି ରଖିଥିଲି। ତାପରେ ମୁଁ ଆଉ ଜାଣିନି ସେ ଆସିଛି କି କ'ଣ କରିଛି। ତାପରେ ମୁଁ ଗୋଟେ ବେଳକୁ ଶୁଣିଲା ବେଳକୁ ସେ ନିଆଁ ମାରି ଦେଇଛନ୍ତି। ତାପରେ
ଆପଣ ଯେତେବେଳେ କଥା ହେଇଥିଲେ ଘରେ କିଛି ପଚାରି ଯେ ଘରେ କିଛି ଝଗଡ଼ା ଝାଟି ହେଇଥିଲା?
ନା, ଘରେ କିଛି ବି ହେଇନି, ଘରେ କିଛି ବି ହେଇନି। ମୁଁ ଜାଣିବାରେ ଘରେ ସେମିତି କିଛି ହେଇନି। ତାର ଯଦି କ'ଣ ଭିତରେ କ'ଣ କଥା ଥିବ ଆମେ ସେଇଟା କହିପାରିବୁ?
କ'ଣ ତାଙ୍କର ଦେହ ଖରାପ ହେଇଥିଲା କିଛି?
ହଁ, ତାର PCOD problem ଅଛି। ପ୍ରାୟ ଟାଇମ୍ ତା ପେଟ ଫେଟ ପେନ୍ ହୁଏ, ଛାତି ଫାତି ପେନ୍ ହୁଏ।
ଆଚ୍ଛା, ତ ଆଜି ଗାଡ଼ି ନେଇକି ଗାଡ଼ି ମୋବାଇଲ
ମେଡ଼ିକାଲ ହଁ, ଗାଡ଼ି।
କୌଣସି ମାନସିକ ଦୁଶ୍ଚିନ୍ତା କିମ୍ବା ଆପଣ
ହଁ, ସେଇଆ ହିଁ ହେଇଛି। ସେ ଗୋଟେ ପିଲାକୁ ଭଲ ପାଉଥିଲା, ତା ପାଇଁ ବି ଡିଷ୍ଟର୍ବ ଥିଲା 6-7 ଦିନ ଖଣ୍ଡେ ହବ। ମୋତେ ତ କାଲି କହୁଥିଲା, ଆଉ କାଲି ଏଇଠି ବି ଛିଡ଼ା ହେଇକି କହିଛି କି ମୁଁ ଡିଆଁ ମାରିଦେବି ବୋଲିକା।
ଆଉ
କାଲି 7ଟା 8ଟା ଖଣ୍ଡେ ହବ।
କୋଉଠି ସେ ପୁଅ ଘର ଏବଂ
ତାଙ୍କ ଘର ହେଉଛି ଏଇ ଲିଙ୍କ ରୋଡ଼ ନୂଆ ବଜାର ନା କ'ଣ ବଦି।
ଲିଙ୍କ ରୋଡ ନୂଆ ବଜାର। ଆଚ୍ଛା, ଆପଣଙ୍କ ଭଉଣୀ ନାଁ କ'ଣ?
ଶିବାନୀ ମଲ୍ଲିକ।
ଶିବାନୀ ମଲ୍ଲିକ। ସିଏ ଯୋଉ ପିଲାଟିକୁ ଭଲ ପାଉଥିଲେ ତା ନାଁ?
ତା ନାଁ ହେଉଛି ବିଶ୍ୱଜିତ ବେହେରା।
ବିଶ୍ୱଜିତ ବେହେରା।
ହଁ,
କେତେ ବର୍ଷ ଧରିକି ତାଙ୍କର ସମ୍ପର୍କ ଥିଲା?
ତାଙ୍କର ଏବେ ନୂଆ ନୂଆ।
ନୂଆ ନୂଆ।
ଆଜ୍ଞା।
କ'ଣ ଅଘଟଣ, ଆପଣ ତ ଯାହାହେଲେ ଭଉଣୀ ଜାଣିଥିବେ, କ'ଣ ତିକ୍ତତା ଥିଲା ଦୁଇଙ୍କ ଭିତରେ?
ହଁ, କ'ଣ ଥାଇପାରେ ମୁଁ ସେତେ ବେଶୀ ଜାଣିନି, କିନ୍ତୁ ଏତିକି ଜାଣିଛି କି ଝଗଡ଼ା ଚାଲିଛି 6-7 ଦିନ ହେଲାଣି, କଥାବାର୍ତ୍ତା।
ଉଭୟଙ୍କ ପରିବାରରେ ଜାଣିଥିଲେ ଏ ସମ୍ପର୍କକୁ ନେଇକି?
ହଁ, ସେ ତା ଭଉଣୀ ଯାହା ଜାଣିଥିବ, ମୁଁ ଏତେ କହିପାରିବିନି, ମୁଁ କିନ୍ତୁ ଜାଣିଥିଲି।
ଆପଣଙ୍କ ଘରେ ଜାଣିଥିଲେ? ଆପଣଙ୍କ ଘରେ ଜାଣିଥିଲେ?
ହଁ, ସେ କଥା ହୁଏ ବୋଲି ଏମିତି ଜାଣିଥିଲେ, କିନ୍ତୁ
କେତେ ଦିନ ହେଲା ଭଉଣୀର ଦେହ ଖରାପ ହେଇଥିଲା? ଏଇ ଯୋଉ ବିଶେଷ କଥା ଆପଣ କହୁଛନ୍ତି ଯେ ଭଉଣୀର ଦେହ ଖରାପ ଥିଲା, କେତେ ଦିନ?
ତାର ତ ଏଇଟା ହେଲାଣି 3-4 ବର୍ଷ ହେଲାଣି PCOD problem.
ଆଚ୍ଛା,
ହୁଁ।
ଯାହା ଆପଣ ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ବି ରହିଛନ୍ତି, ମୁଁ ତାଙ୍କଠୁ ପଚାରି ବୁଝିବି। ଆଜ୍ଞା, କ'ଣ ଥିଲା ଘଟଣା, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତୁଷାରକାନ୍ତ ମହାନ୍ତି।
ଆଚ୍ଛା,
ତ ଜଷ୍ଟ ମୁଁ କଟକରେ ଥିଲାବେଳେ ମୋତେ ଆମର ଏଇ ଯେଉଁ ଅଣ୍ଡେଇସାହି, ପୀର ବଜାର ଅଣ୍ଡେଇସାହିର ତାଙ୍କର ଯିଏ ଅଛନ୍ତି ସେଠିକାର ତାଙ୍କର ଘର ପାଖର ସେ ଭାଇ ଏବେ ପ୍ରକାଶ ଚନ୍ଦ୍ର ବେହେରା, ସେ ଜଷ୍ଟ ମୋତେ ଫୋନ୍ କଲେ। ତ କହିଲେ କି ମହାନଦୀ ବ୍ରିଜ୍ ଉପରେ କୌଣସି ଗୋଟେ ଅଘଟଣ ଘଟିଛି ଆମରି ଗାଁର ଗୋଟେ ଝିଅଟାର, ଟିକେ ତୁ ଯା। ମୁଁ କଟକରୁ ଫେରିଲା ବେଳେ ଦେଖିଲା ବେଳକୁ ତାଙ୍କ ମା ଏଠି ବସିକି କାନ୍ଦୁଛନ୍ତି। ମୁଁ ପଚାରିଲି, ମାଉସୀ କ'ଣ ହେଇଛି? ନା, ଆମ ଝିଅ ଜଣେ ଗାଡ଼ି ଥୋଇକି ଏଠି ସୁଇସାଇଡ଼୍ କରୁଛନ୍ତି। ମୁଁ କହିଲି କେଉଁ କାରଣରୁ? ମୋତେ ଆଉ ସେ କାରଣ କିଛି କହିନାହାନ୍ତି। ତ ମୁଁ ତାଙ୍କୁ ପଚାରିବାରୁ ବାରମ୍ବାର ବି ପଚାରିଲି, ମୋତେ ଆଉ ସେ କାରଣ କିଛି କହିନାହାନ୍ତି। ତାପରେ ମୁଁ ରିସେଣ୍ଟ ବି କଲ୍ କଲି ଆମ ପ୍ରକାଶ ଭାଇଙ୍କ କତିକି। ଭାଇ ବି ତାଙ୍କ ପିଲାକୁ ପଠାଉଛନ୍ତି, ଏବେ ଜଷ୍ଟ ଆସି ତାଙ୍କ ପିଲା ପହଞ୍ଚିବେ, ଭାଇ ନିଜେ ନାହାନ୍ତି। ତ ସେଇ ବିଷୟରେ ଇଏ କରିକି ତାପରେ ତାଙ୍କ ଫ୍ୟାମିଲି ଆସି ପଚାରିଲେ, ପହଞ୍ଚିଲେ। ମୁଁ ତାଙ୍କୁ ପଚାରିଲି, ସିଏ ଆଉ ମୋତେ କିଛି ଆଉ କୌଣସି ତାଙ୍କର କ'ଣ ଭିତିରିଆ କ'ଣ କଥା ଅଛି କି ତାଙ୍କର କ'ଣ ଅନ୍ତର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଲଭ୍ ପ୍ରୋବ୍ଲେମ୍ ହେଉ, କୌଣସି ମୋତେ ଆଉ ସେ କିଛି ଆ ବିଷୟରେ କିଛି ଡିସ୍କସନ୍ ମୋ ସାଙ୍ଗରେ କିଛି କରିନାହାନ୍ତି।
ଏ ପର୍ଟିକୁଲାର ଘଟଣା ଆପଣ କେତେବେଳେ ଦେଖିବାକୁ ପାଇଥିଲେ ମହାନଦୀ?
ଜଷ୍ଟ ମୁଁ ଆସିଲା ପରେ ଏଠି ଆମର ଯିଏକି ଆମ ଜଗତପୁର ସାର୍ ଠିଆ ହେଇଥିଲେ ଏଠି। ତ ମୋତେ ଭାଇ ଯେତେବେଳେ ଫୋନ୍ କଲେ କି ସେତେବେଳକୁ ହୁଏତ 15 ମିନିଟ୍ କି 20 ମିନିଟ୍ କ୍ରସ୍ ହେଇସାରିବଣି ଯେତେବେଳେ ସୁଇସାଇଡ଼୍ ଆଟେଣ୍ଡ କଲେ। ମୁଁ ଆସିଲା ପରେ ସିଏ ତାଙ୍କ ମା ବସି କାନ୍ଦୁଥିଲେ, ଗାଡ଼ି ସ୍କୁଟିଟା ଥୁଆ ହେଇଥିଲା। ସାର୍ ବି ଆମର ଥିଲେ, ଜଗତପୁର ଥାନାର ସାର୍ ଯିଏ ଥିଲେ ଆମର, ସେ କହିଲେ କି ସେ ଲେଡ଼ିଜ୍ଟା ଡେଇଁ ପଡ଼ିଛି। ମୁଁ କହିଲି ହଁ, ସେ ଖବର ପାଇକି ତ ମୁଁ ଆସିଛି ଏଠିକି ନା। ତ ଆଉ ତା ପୂର୍ବରୁ କ'ଣ ହେଇଛି ଆଜ୍ଞା ମୁଁ ଜାଣିନି।
ଆମେ ଟିକେ ଆଗରୁ ଶୁଣୁଥିଲୁ, ଏଠି ସ୍ଥାନୀୟ ଲୋକେ ବି କହୁଥିଲେ, ଆପଣ ବି କହୁଥିଲେ ଯେ 17 ନମ୍ବର ଗେଟ୍ ଯୋଉ ରହିଛି ସେଇଠି ଯୋଉ ପାଣିର
ହଁ, ସେଇଠି ହଁ, ସ୍ଥାନୀୟ ଲୋକ ବି କହୁଥିଲେ ଯେ କି ମାଛ ଧରାଳି ମାନେ ଅଛନ୍ତି ଆମର, ଯେଉଁମାନେ ଇଏ କରୁଛନ୍ତି, ବୋଟିଂ କରୁଛନ୍ତି, ସେମାନେ କହୁଥିଲେ କି 17 ନମ୍ବର ଗେଟ୍ରେ କି ନାହିଁ ସିଏ ସୁଇସାଇଡ଼୍ ଆଟେଣ୍ଡ କରିଛନ୍ତି। ତାପରେ ସିଏ ବି କହିଲେ ଆମେ ଯଦି ଆମ ପାଖରେ କିଛି ସେମିତି ସେଫ୍ଟି ଜିନିଷ ଥାଆନ୍ତା, ଆମେ ନିଜେ ଡେଇଁକିରି ଆମେ ବି ସେ ଝିଅଟାକୁ ବଞ୍ଚେଇ ପାରିଥାନ୍ତୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ତାଙ୍କର ବଡ଼ ଭଉଣୀ ଯିଏ ଥିଲେ ସିଏ ଆମକୁ ସୂଚନା ଦେଉଥିଲେ ଯେ ଜଗତପୁର ଅଣ୍ଡେଇ ସାହିର ଶିବାନୀ ମଲ୍ଲିକ ସେ କିଛି ଦିନ ତଳେ ପ୍ରେମ କରି ବସିଥିଲେ, ଯେଉଁ ଆମର ରହିଛି କଟକ ଲିଙ୍କ ରୋଡ଼ରେ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ ଏବଂ ପ୍ରେମକୁ ନେଇକି ମଝିରେ କିଛି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଶିବାନୀଙ୍କ ଦେହ ଖରାପ ଥିଲା।
ତ ତାଙ୍କ ପାଖରେ ହଁ।
ଆଜି ଶିବାନୀ ସକାଳେ ଭଲ କଥାବାର୍ତ୍ତା କଲେ ଏବଂ ଦିନ ଗୋଟେ ବେଳକୁ ପରିବାର ଲୋକ ଶୁଣିଥିଲେ ଯେ ଶିବାନୀ ଗାଡ଼ି ରଖିକି ମହାନଦୀ ବ୍ୟାରେଜରେ ଯେଉଁ ରହିଛି ମହାନଦୀ ବ୍ୟାରେଜ, ଜୋବ୍ରାରୁ ଯେଉଁ ଜଗତପୁରକୁ ସଂଯୋଗ କରୁଛି ଏ ମହାନଦୀ ବ୍ୟାରେଜ, ଆପଣ ଦେଖିପାରୁଥିବେ 17 ନମ୍ବର ଗେଟ୍ରେ ଯେଉଁ ପାଣିର ସୁଅ ରହିଛି ସେ ପାଣି ସୁଅକୁ ସିଏ ନିଜ ସ୍କୁଟି ରଖିଦେଇକି ଡେଇଁ ପଡ଼ିଥିଲେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ ଜଗତପୁର ଥାନା ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଛି।